ପଣ୍ଡରପୁର ନାମକ ଏକ ଗାଁ ଥିଲା। ସେଇଠି ଗୁଡ଼ିଆ ନିଜର ପିତା ଗିରଧାରୀ ଲାଲଙ୍କ ସହିତ ରହୁଥିଲା। ଗିରଧାରୀ ଲାଲ ଗୋଟିଏ ସାଧାରଣ ଗ୍ୟାରେଜରେ ମେକାନିକ ଭାବେ କାମ କରୁଥିଲେ ଆଉ ଲୋକଙ୍କ ଗାଡ଼ି ଠିକ୍ କରୁଥିଲେ। ଗୁଡ଼ିଆ, ଉଠ, ସକାଳ ହେଇଗଲା। ମୋର କିଛି ଗ୍ରାହକ ଆସି ବି ଚାଲିଗଲେ, କିନ୍ତୁ ଏବେ ଯାଏ ମୋତେ ଚାହା ଟିକେ ମିଳିଲାନି।
ବାପା, ଆପଣ ମୋତେ ପ୍ରଥମରୁ କାହିଁକି ଉଠେଇଲେନି? ମୁଁ ତମକୁ ତିଆରି କରି ଦେଇ ଦେଇଥାନ୍ତି।
ମୁଁ ତତେ ଚାହା ତିଆରି ପାଇଁ ଉଠେଇନି। ମୁଁ ତ ପ୍ରଥମରୁ ହିଁ ତୋ ପାଇଁ ଆଉ ମୋ ପାଇଁ ଚାହା ତିଆରି କରି ରଖିଛି, ସେଇଥିପାଇଁ ଉଠାଇଲି ତତେ।
କ'ଣ ବାପା, ତମେ ବି।
ଗିରଧାରୀ ଲାଲ ଏବଂ ଗୁଡ଼ିଆ ଦୁହେଁ ହିଁ ହସ ଖୁସିରେ ରହୁଥିଲେ। ଗିରଧାରୀ ଲାଲ ନିଜର ଗ୍ୟାରେଜର ଦୋକାନ ଚଲାଉଥିଲା ଆଉ ଗୁଡ଼ିଆ ବିୟୁଟି ପାର୍ଲରର କୋର୍ସ କରୁଥିଲା।
ଭାଇ ସାହେବ, ମୋତେ କିଛି ସଉଦା ନେବାର ଅଛି। ଆପଣ ଏହି କାଗଜରେ ଲେଖାଯାଇଥିବା ସାମାନ ଭର୍ତ୍ତି କରିଦିଅନ୍ତୁ ନା।
ଠିକ ଅଛି। ତୁ ତ ଗିରଧାରୀ ଲାଲଙ୍କ ଝିଅ ନା? କଥା କ'ଣ କି, ମୋର ଝିଅ ବି ବିୟୁଟି ପାର୍ଲରର କାମ ଶିଖିବାକୁ ଚାହୁଁଛି। ମୁଁ ଶୁଣିଛି ସବୁବେଳେ ବାହାଘର ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଭଲ ପଇସା ମିଳିଥାଏ।
ଆପଣ ନିଜର ଝିଅକୁ ମୋ ପାଖକୁ ପଠେଇ ଦିଅନ୍ତୁ, ମୁଁ ତାକୁ ସବୁକିଛି ଭଲରେ ବୁଝାଇଦେବି।
ଗୁଡ଼ିଆ ସେଠାରେ ଛିଡ଼ା ହୋଇ ରାସନ ନେଉଥିଲା। ସେତେବେଳେ ଗାଁ ଜମିଦାରଙ୍କ ସ୍ତ୍ରୀ ସେଠାକୁ ଆସିଗଲା ଆଉ କହିବାକୁ ଲାଗିଲା,
ହଁ, ପଠେଇଦେବି। ଅତି କମରେ ଏହା ତ ଶିଖିନବ। ଆଜିକାଲିର ଝିଅମାନଙ୍କୁ କେଜାଣି କେବେ ବୁଦ୍ଧି ଆସିବ। ଘରର କାମ ତ ଏମାନଙ୍କ ଦ୍ୱାରା ହେଉନି, ଆହୁରି ଚାହୁଁଛନ୍ତି ବିୟୁଟି ପାର୍ଲର ଖୋଲିବାକୁ।
ଆରେ ଓ ମାଲିକାଣୀ, ଏ ଆପଣ ବିଚାରୀ ଛୋଟ ଝିଅକୁ କାହିଁକି ଡରଉଛନ୍ତି?
ଛାଡ଼ନ୍ତୁ ସେ କଥା ଅଙ୍କଲ, ୟାଙ୍କର ତ କାମ ହିଁ ହେଉଛି ଏହା, ପୁରା ଗାଁରେ ବୁଲି ବୁଲି ଲୋକମାନଙ୍କର କଥା ଶୁଣିବା ଆଉ ନିଜର ଟିପ୍ପଣୀ ଦେବା।
ଗୁଡ଼ିଆ ତାଙ୍କ ସହ ଝଗଡ଼ା କରି ନିଜ ଘରକୁ ଚାଲିଗଲା ଆଉ ରାଗରେ ଯାଇ ବସିଗଲା। କିଛି ସମୟ ପରେ ଗିରଧାରୀ ଲାଲ ଘରକୁ ଆସି ପଚାରିଲା, କଣ ହେଲା ଝିଅ?
ମୋର ବିୟୁଟି ପାର୍ଲର କାମ ଶିଖିବା କାରଣରୁ ସବୁ ଗାଁ ଲୋକ ହିଁ ମନା କରୁଛନ୍ତି।
ଆମେ ଅନ୍ୟମାନଙ୍କ କଥା କାହିଁକି ଭାବିବା? ତୁ ଚିନ୍ତା କରନା। ଆଉ ତୋର ସେ ବିୟୁଟି ପାର୍ଲର, ମାନେ କ'ଣ କହନ୍ତି ସେ ପାର୍ଲର କାମ ଭଲ ଭାବରେ କରେ। ଯେତିକି ପଇସା ଦରକାର ମୋଠୁ ନେଇଯିବୁ। ଗୁଡ଼ିଆ ସହରରୁ ବିୟୁଟି ପାର୍ଲରର କାମ ଶିଖିକରି ଗାଁକୁ ଆସିଗଲା। ଗାଁକୁ ଆସି ସେ ଦେଖିଲା ଯେ ଜମିଦାରର ସ୍ତ୍ରୀ ତା ଘର ବାହାରେ ଛିଡ଼ା ହୋଇଛି।
ଆରେ ଶୁଣ ଗିରଧାରୀ, ତମେ କେତେ ଥର ମୋ ଠାରୁ ଉଧାର ପଇସା ନେଇଯାଉଛ, ଯାହା ଭିତରୁ ଗୋଟିଏ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ତମେ ଫେରାଇନ।
ମୁଁ ସବୁ ପଇସା ଆପଣଙ୍କୁ ଦେଇଦେବି, ମୋର ଝିଅର କାମ ଆରମ୍ଭ ହୋଇଯାଉ ଥରେ।
ହଁ, ଠିକ ଅଛି, ଠିକ ଅଛି। ମୁଁ ଆଗାମୀ ସପ୍ତାହରେ ପୁଣି ଥରେ ଆସି ତମଠୁ ଆଦାୟ କରିବି, ଆଉ ସେତେବେଳେ ମତେ ମୋର ସବୁ ପଇସା ଯଦି ମିଳିବନି, ତେବେ ତମକୁ ମୁଁ ଛାଡ଼ିବିନି।
ସେ ସେଠାରୁ ଚାଲିଯାଆନ୍ତି। ସେ ସମୟରେ ଗୁଡ଼ିଆ କିଛି କହେ ନାହିଁ, କିନ୍ତୁ ବୁଝିଯାଏ ଯେ ସବୁ ପଇସା ୟାଙ୍କଠୁ ହିଁ ବାପା କରଜ ନେଇଥିଲେ, ଯଦ୍ୱାରା ସେ ତାର ବିୟୁଟି ପାର୍ଲର କୋର୍ସ ପୁରା କରିପାରିଲା।
ଯଦି ଏଇ କଥା ମତେ ଜଣାଥାନ୍ତା ଯେ ମାଲିକାଣୀର ପଇସା ଉପରେ ମୁଁ ଏଇ ଶିକ୍ଷା ନେଇଛି, ତେବେ ମୁଁ କେବେ ମଧ୍ୟ ବିୟୁଟି ପାର୍ଲରର କୋର୍ସ ଶିଖିନଥାନ୍ତି।
କ'ଣ କରିବି ଝିଅ, ମୁଁ ମୋ ପାଖରେ ଆଉ କିଛି ରାସ୍ତା ହିଁ ନଥିଲା। ଏବେ ତୁ ଗାଁକୁ ତ ଆସିଗଲୁଣି, ଏବେ ତୁ ନିଜର ବିୟୁଟି ପାର୍ଲର ଖୋଲିଦେ। ନିଜର ବାପାଙ୍କ କଥା ଶୁଣି ଗୁଡ଼ିଆ ସେମିତି ହିଁ କଲା ଆଉ ଗାଁର ବଜାରରେ ଗୋଟିଏ ବିୟୁଟି ପାର୍ଲର ଦୋକାନ ଖୋଲିଦେଲା। ଗୋଟିଏ ଛୋଟିଆ ବିୟୁଟି ପାର୍ଲର, ଯେଉଁଠି ସାଜ ଶୃଙ୍ଗାରର ସବୁ ସାମାନ ଉପଲବ୍ଧ ଥିଲା।
ବିୟୁଟି ପାର୍ଲର ଖୋଲିକରି ମୋତେ ପୁରା ଗୋଟେ ସପ୍ତାହ ହେଇଗଲାଣି, କିନ୍ତୁ ବାପା, ମୋର ବିୟୁଟି ପାର୍ଲରକୁ କୌଣସି ବି ଗ୍ରାହକ ଆସୁନାହାନ୍ତି। ମୋର ତ ମନ ବହୁତ ବ୍ୟସ୍ତ ହେଉଛି। ଯଦି ଆମର ସବୁ ପଇସା ବୁଡ଼ିଯିବ, ତେବେ ମୁଁ ଘରେ କିଛି ସୁନା ବଞ୍ଚିଥିଲା, ଯାହାକୁ ବିକି ତମେ ଏହି ଦୋକାନ ଖୋଲି ମୋତେ ଦେଇଥିଲ।
ଭଗବାନ ଚାହିଁଲେ ସବୁ ଭଲ ହେବ, ତୁ ମନ ଲଗାଇ ନିଜର କାମ କରେ। ସେତେବେଳେ ସେଠାକୁ ମାଲିକାଣୀ ନିଜ ସହିତ ଦୁଇ ଜଣ ଗୁଣ୍ଡାକୁ ନେଇ ଆସିଗଲା।
ଆଜି ଯଦି ଗିରଧାରୀ ମୋତେ ପଇସା ଫେରାଇବନି, ତେବେ ମୁଁ ତାର ପୁରା ଦୋକାନକୁ ଘରକୁ ନେଇଯିବି।
ମାଲିକାଣୀ, ମୋତେ କିଛି ଦିନର ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ପଇସା ସୁଧ ସହିତ ଫେରେଇ ଦେବି।
ମୋତେ ତମଠାରୁ ଆଉ କିଛି ଶୁଣିବାର ନାହିଁ। ଆଜି ମୁଁ ତମର ଦୋକାନକୁ ଛଡ଼େଇ କରି ହିଁ ନେବି। ଆରେ, ଯେବେ ଏତିକି ନିଜ ଝିଅ ଉପରେ ଭରସା ଥିଲା, ତେବେ ତାକୁ ଇଞ୍ଜିନିୟର କିମ୍ବା ଡକ୍ଟର କାହିଁକି ପଢ଼େଇଲନି?
ମାଲିକାଣୀ, ଯଦି ଆପଣ କହିବେ ତେବେ ଏହାର ଗ୍ୟାରେଜ ଆଉ ଏହାର ବିୟୁଟି ପାର୍ଲରର ସବୁ ସାମାନ ଆମେ ନେଇଯିବୁ କି?
ହଁ, ନେଇଯାଅ। ୟାର ଘରର ସବୁ ସାମାନକୁ ନେଇଯାଅ, ଆଉ ତାକୁ ବିଲକୁଲ ବି ଛାଡ଼ିବନି। ସବୁ କିଛି ଉଠାଇ କରି ନେଇଯିବି ମୁଁ ଏଠାରୁ।
ମାଲିକାଣୀର କଥା ଶୁଣି ଦୁଇ ଗୁଣ୍ଡା ଗିରଧାରୀ ଲାଲର ଗ୍ୟାରେଜରେ ଥିବା ସବୁ ଗାଡ଼ିଗୁଡ଼ିକୁ ଟୋ କରିନେଲେ ଆଉ ସେଠାରୁ ନେଇକରି ଚାଲିଗଲେ। ଗୁଡ଼ିଆର ବିୟୁଟି ପାର୍ଲରର ଦୋକାନରୁ ମଧ୍ୟ ସବୁ ସାମାନ ଗୁଡ଼ିକୁ ବାହାର କଲେ ଆଉ ସେଠାରୁ ନେଇକରି ଚାଲିଗଲେ। ଗୁଡ଼ିଆ କାନ୍ଦୁଥିଲା।
ହେ ଭଗବାନ, ଏହା ତମେ ମୋ ସହିତ କିପରି ଅନ୍ୟାୟ କରୁଛ?
ଶାନ୍ତ ହେଇଯା ଝିଅ, ଶାନ୍ତ ହେଇଯା।
ଏବେ ଆମ ପାଖରେ କିଛି ମଧ୍ୟ ନାହିଁ ବାପା, କିଛି ମଧ୍ୟ ବଞ୍ଚିନି।
ଗ୍ୟାରେଜରେ ଭଙ୍ଗା ସ୍କୁଟର ଆଉ କିଛି ଏପଟ ସେପଟ ପଡ଼ିଥିବା ବିୟୁଟି ପାର୍ଲରର ସାମାନ ରହିଯାଇଥିଲା, ଯାହାକୁ ଉଠାଇ ଗୁଡ଼ିଆ କହିଲା,
ଏଇ ସାମାନ ଗୁଡ଼ିକୁ ଏବେ ଆମେ କ'ଣ କରିବା? ନା ଗ୍ୟାରେଜ ବଞ୍ଚିଲା ନା ବିୟୁଟି ପାର୍ଲର। କିନ୍ତୁ ବାପା, ଏଇ ସ୍କୁଟିଟା କାହାର?
ଏହା ଆଜି ମୁଁ ସକାଳେ ଗୋଟିଏ ମୋଚି ମୋର ଗ୍ୟାରେଜକୁ ନେଇକରି ଆସିଥିଲା, ଆଉ ତାଠୁ ମୁଁ ଏଇ ସ୍କୁଟି କମ୍ ପଇସାରେ କିଣି ନେଇଥିଲି।
ମୋର ଦୋକାନ ନ ଚାଲିବାର କାରଣ ହେଉଛି ଏହା ଯେ ମୋର ବିୟୁଟି ପାର୍ଲର ବିଷୟରେ କାହାକୁ କିଛି ମଧ୍ୟ ଜଣା ନାହିଁ। ଏଥିପାଇଁ ମୁଁ ଚାହୁଁଛି ବାପା, ତମେ ଏଇ ସ୍କୁଟିକୁ କିଛି ଏପରି ଭାବେ ତିଆରି କରିଦିଅ ଯଦ୍ୱାରା ଇଏ ଚାଲୁଥିବା ସ୍କୁଟି ବିୟୁଟି ପାର୍ଲର ହୋଇଯିବ। ଲୋକମାନଙ୍କୁ ମୋ ପାଖକୁ ଆସିବା ଦରକାର ହିଁ ପଡ଼ିବନି। ମୁଁ ଏଇ ସ୍କୁଟିକୁ ନେଇ ସବୁ ଜାଗାକୁ ଯାଇପାରିବି।
ତୁ ଠିକ୍ କଥା କହିଲୁ ଝିଅ, ବୋଧହୁଏ ଏଥିରେ ଆମର କାମ ହେଇଯିବ। ମୋତେ ତୋର ଶକ୍ତି ଉପରେ ପୁରା ବିଶ୍ୱାସ ଅଛି। ଯା, ଯାଇକରି ସମସ୍ତଙ୍କୁ ସଜା। ଏଇ ସମୟରେ ତାଙ୍କର ପଡ଼ୋଶୀ ରାଣୀ ମାଉସୀ ସେଠାକୁ ଆସିଗଲେ ଆଉ ଗୁଡ଼ିଆକୁ କହିବାକୁ ଲାଗିଲେ,
ଝିଅ, କ'ଣ ତମେ ମୋର ବି ଶୃଙ୍ଗାର କରିପାରିବ? ମୋ ମା ଘରେ ଗୋଟେ କାର୍ଯ୍ୟକ୍ରମ ଅଛି, ମୋତେ ସେଠାକୁ ଯିବାର ଅଛି। ହଁ ମାଉସୀ, ମୁଁ ଏବେ ହିଁ କରିଦେଉଛି। ଝିଅ, ମୁଁ ଦେଖିଛି ଯେ କିପରି ସେଇ କପଟି ମାଲିକାଣୀ ତୋର ଦୋକାନ ଉପରେ ତମାସା କଲା। ସେ ଗାଁ ଲୋକଙ୍କୁ ଆଗକୁ ବଢ଼ୁଥିବାର ଦେଖି ବହୁତ ଜଳୁଛି।
ଗୁଡ଼ିଆ ରାଣୀ ମାଉସୀକୁ କିଛି ଏମିତି ପ୍ରକାର ସଜେଇଲା ଯେ ତାଙ୍କର ରୂପ ଆହୁରି ସୁନ୍ଦର ହୋଇଗଲା।
ୱା ଝିଅ, ତୋ ପାଖରେ ତ ସତରେ ଯୋଗ୍ୟତା ଅଛି। ବହୁତ ପ୍ରଶଂସାଯୋଗ୍ୟ କାମ କରିଛୁ ତୁ। ଏହି କିଛି ପଇସା ରଖେ ଆଉ ଏଥିରେ ନିଜର ଜୀବନକୁ ସୁଧାରିବା ପାଇଁ ଚେଷ୍ଟା କର। କିନ୍ତୁ ଏହା ତ ବହୁତ ଅଧିକ। ତୁ ଜମା ଚିନ୍ତା କରେନା, ଯେବେ ତୋ ପାଖରେ ପଇସା ଆସିଯିବ ତେବେ ମୋତେ ଫେରାଇ ଦେବୁ।
ଝିଅ, ମୁଁ ତୋ ପାଇଁ ସ୍କୁଟି ବିୟୁଟି ପାର୍ଲର ତିଆରି କରିକି ପ୍ରସ୍ତୁତ କରିଦେବି। ବହୁତ ଦିନ ପର୍ଯ୍ୟନ୍ତ ପରିଶ୍ରମ କରି ଗିରଧାରୀ ନିଜର ସେଇ ସ୍କୁଟିରେ ହିଁ ବିୟୁଟି ପାର୍ଲରର ଭଣ୍ଡାର ଲଗେଇଦେଲା। ସେଇ ଖରାପ ସ୍କୁଟିକୁ ସେ ଏପରି ତିଆରି କରିଦେଲା ଯେ ସ୍କୁଟିର ଚାରିପାଖରେ ସଜେଇ ହେବାର ସାମାନ କେବଳ ଲାଗିଥିଲା, ବଡ଼ ଦର୍ପଣ, କ୍ରିମ୍ ପାଉଡର, ଆହୁରି ବି ବହୁତ କିଛି।
ବାପା, ଏହା ସ୍କୁଟି କମ୍ ଏବଂ ଚଲାବୁଲା କରୁଥିବା ବିୟୁଟି ପାର୍ଲର ଅଧିକ ଲାଗୁଛି। ତମକୁ ବହୁତ ବହୁତ ଧନ୍ୟବାଦ ବାପା।
ଏବେ ତୁ ଏହାକୁ ଚଲାଇକରି ସାରେ ଗାଁରେ ବୁଲିବୁ ଆଉ ସବୁ ଜିନିଷ ଭଲ ଭାବେ କରିବୁ। ମୋ ଝିଅ ସଫଳ ହୋଇକରି ଫେରିବୁ। ତାପରେ ଆଉ କ'ଣ, ଗୁଡ଼ିଆ ନିଜର ସ୍କୁଟି ବିୟୁଟି ପାର୍ଲରକୁ ଚାଲୁ କଲା ଆଉ ସେ ସବୁ ଗାଁକୁ ସ୍କୁଟି ନେଇକରି ଚାଲି ଯାଉଥିଲା ଆଉ ସେ ଗାଁର ଝିଅ ଆଉ ମହିଳାମାନଙ୍କୁ ସଜାଉଥିଲା। ଆଉ ଦେଖୁ ଦେଖୁ ତାର ଏଇ ସ୍କୁଟି ବିୟୁଟି ପାର୍ଲର ବହୁତ ପ୍ରସିଦ୍ଧ ହୋଇଗଲା।
ଏଇ ନିଅନ୍ତୁ ଆପଣଙ୍କର ପଇସା। ଏହା ମୁଁ ମୋର ବିୟୁଟି ପାର୍ଲରରୁ ରୋଜଗାର କରିଛି। ଧନ୍ୟବାଦ ଝିଅ। ଭଗବାନଙ୍କର ଲାଠି ମୋ ଉପରେ ବି ପଡ଼ିଲା। ମୁଁ ମୋର ସବୁ କିଛି ହରେଇ ବସିଲି। ମୁଁ ଅନେକ ଲୋକଙ୍କର ଘର ଉଜାଡ଼ିଛି, ଆଉ ଏଇ କାରଣରୁ ମୁଁ ତମକୁ କ୍ଷମା ମାଗିବାକୁ ଆସିଛି। ଭଗବାନ ଆପଣଙ୍କର ଭଲ କରନ୍ତୁ। ଯେବେ ବି ଆପଣଙ୍କୁ ସୁଯୋଗ ମିଳିବ ତେବେ ଆପଣ ଆସି ମୋତେ ସାକ୍ଷାତ କରନ୍ତୁ।
ଗୁଡ଼ିଆ ମାଲିକାଣୀଠୁ ନେଇଥିବା ସବୁ ପଇସା ତାଙ୍କୁ ଫେରାଇ ଦିଏ ଆଉ ନିଜର ସ୍କୁଟି ବିୟୁଟି ପାର୍ଲରରେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ସଜେଇବା କାମ କରେ। କିଛି ସମୟ ପରେ ଗୋଟିଏ ବଡ଼ ଘର ନେଇ ନିଜ ବାପାଙ୍କ ସହିତ ସେ ସେଇଠି ରହିବାକୁ ଲାଗେ।
ଇଏ ହେଉଛି ମଞ୍ଜିତ ଆଉ ଇଏ ପୁଷ୍ପା। ଏ ଦୁହିଁଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ସେମାନେ ଗୋଟେ ସ୍କୁଟର କିଣିବେ। ଅନ୍ୟମାନଙ୍କର ସ୍ୱାମୀ ନିଜ ସ୍ତ୍ରୀକୁ ସ୍କୁଟରରେ ବୁଲାଉଛନ୍ତି, ଆଉ ଜଣେ ମୋ ସ୍ୱାମୀ ଯିଏ କେଜାଣି କେବେଠୁ ସ୍କୁଟର କିଣିବା ପାଇଁ ସ୍ୱପ୍ନ ହିଁ ଦେଖୁଛନ୍ତି।
ଆଣିବା ଆଣିବା, ଥରେ କେବଳ ମୁଁ ପଇସା ଜମା କରିନିଏ। କିନ୍ତୁ ଜମା କରିବି କିପରି? ଯେବେ ବି କିଛି ପଇସା ଜମା କରୁଛି, ତମର ଡିମାଣ୍ଡ ଆରମ୍ଭ ହୋଇଯାଉଛି। ମୋତେ ଏଇ ଶାଢ଼ୀ ଦରକାର, ତାହା ଦରକାର। ଏବେ ଏମିତିରେ ମୁଁ କିପରି ସ୍କୁଟର କିଣିବି?
ମଞ୍ଜିତକୁ କୌଣସି ବି ପରିସ୍ଥିତିରେ ସ୍କୁଟର କିଣିବାର ଥିଲା, ଆଉ ଏବେ ସେ ଜିଦି କରିସାରିଥିଲା ଯେ ସେ ସ୍କୁଟର କିଣିକରି ହିଁ ରହିବ। ସେହି ଦିନଠାରୁ ମଞ୍ଜିତ ପଇସା ବଞ୍ଚାଇ କୁମ୍ପିରେ ପକାଇବାକୁ ଲାଗିଲା।
ଏବେ ଜଲ୍ଦି ମୋର ସ୍କୁଟର ଆସିଯିବ।
ଏବେ ଏହି ଜିନିଷ ସେ ପ୍ରତିଦିନ କରିବାକୁ ଲାଗିଲା। ସେ ପ୍ରତିଦିନ କିଛି ପଇସା ସେହି କୁମ୍ପିରେ ପକାଇବାକୁ ଲାଗିଲା, ଆଉ କୁମ୍ପି ଦିନକୁ ଦିନ ଓଜନ ହେବାକୁ ଲାଗିଲା। ଦିନେ ପୁଷ୍ପା କୁମ୍ପିକୁ ଉଠାଇଲା। ଏହା ତ ବହୁତ ଭାରି ଅଛି, ଏଥିରେ ବହୁତ ପଇସା ଥିବ ନା?
ଅଛି, କିନ୍ତୁ ସେଇ ପଇସା ଉପରେ ନିଜର ଦୃଷ୍ଟି ପକାଅନି। ସେଇ ପଇସା ହେଉଛି ମୋର ସ୍କୁଟର ପାଇଁ।
ଆଉ ମଞ୍ଜିତ ପୁଷ୍ପା ହାତରୁ କୁମ୍ପି ନେଲା ଆଉ ପୁଣି ଥରେ ସେଇ ଜାଗାରେ ରଖିଦେଲା। ତା ପରଦିନ ମଞ୍ଜିତ ଗ୍ୟାରେଜକୁ ଗଲା ସ୍କୁଟରର ଦାମ ପଚାରିବା ପାଇଁ।
ଭାଇ, ମୋତେ କୌଣସି ଭଲ ସ୍କୁଟର ତ ଦେଖାଅ। ଏଇ ଦେଖନ୍ତୁ, ବାସ୍ ଗୋଟେ ବର୍ଷ ପୁରୁଣା। କେତେ ଟଙ୍କା ଏଇଟା? 50,000। ବାପରେ, କୌଣସି ଶସ୍ତା ସ୍କୁଟର ଦେଖାନ୍ତୁ ନା। ଏଇ ଦେଖନ୍ତୁ, 10 ବର୍ଷ ପୁରୁଣା, ଏହାର ଦାମ ହେଲା 20,000 ଟଙ୍କା। କ'ଣ 20,000?
ମେକାନିକ ମଞ୍ଜିତକୁ ଉପରୁ ତଳକୁ ଦେଖିଲା।
ଏବେ ୟାଠୁ ଶସ୍ତା ସ୍କୁଟର କୁଆଡ଼ୁ ଦେଖେଇବି? ଏହାଠୁ ଶସ୍ତା ଦରକାର ତେବେ ତମକୁ ନିଜେ ହିଁ ତିଆରି କରିବାକୁ ପଡ଼ିବ।
ମଞ୍ଜିତ ନିରାଶ ହୋଇ ସେଠାରୁ ଚାଲିଗଲା। କିନ୍ତୁ ମଞ୍ଜିତର ମନରେ ମେକାନିକର ସେହି କଥା ଘର କରିନେଲା, ଏହାଠୁ ଶସ୍ତା ସ୍କୁଟର ତ ତମକୁ ନିଜେ ହିଁ ତିଆରି କରିବାକୁ। ମଞ୍ଜିତ ଜଣେ ମୋଟର ରିପେୟାର ମେକାନିକ ଥିଲା। ସେ ଅନେକ ପ୍ରକାରର ମୋଟର ତିଆରି କରିବାରେ ଉସ୍ତାଦ ଥିଲା। ଆଉ ସେ କିଛି ଦିନ ହେଲା ମୋଟର ଏବଂ ବ୍ୟାଟେରୀରେ ଚାଲୁଥିବା ଇଲେକ୍ଟ୍ରିକ୍ ସ୍କୁଟରର ଭିଡ଼ିଓ ମଧ୍ୟ ଦେଖିଥିଲା।
ସେଇଦିନ ମୁଁ ଯେଉଁ ମୋଟରବାଲା ସ୍କୁଟର ଦେଖିଥିଲି, ତାହା ତ ବ୍ୟାଟେରୀରେ ଚାଲୁଛି, ପେଟ୍ରୋଲର ଖର୍ଚ୍ଚ ମଧ୍ୟ ହେବନି। ଯଦି ମୁଁ ସେମିତି ହିଁ ସ୍କୁଟର ତିଆରି କରିଦେବି ତେବେ ଏମିତି ତ ଆଇଡ଼ିଆ ଖରାପ ନୁହେଁ।
ମଞ୍ଜିତ ନିଜ ମୋବାଇଲରେ ଇଲେକ୍ଟ୍ରିକ୍ ସ୍କୁଟରର କିଛି ଭିଡ଼ିଓ ଦେଖିଲା, ଯଦ୍ୱାରା ତାକୁ ବହୁତ ଜିନିଷ ଜାଣିବାକୁ ମିଳିଲା।
ଏହା ଅଧିକ ମୁସ୍କିଲ ତ ଲାଗୁନି। ଟାୟାର ଆଉ ମୋଟର ମଝିରେ ବେଲ୍ଟ ରହୁଛି, ଯଦ୍ୱାରା ଗାଡ଼ି ଚାଲୁଛି। ଏବେ ମୋତେ ବାସ୍ ଗୋଟେ ପୁରୁଣା ସ୍କୁଟର ଯୋଗାଡ଼ କରିବାକୁ ପଡ଼ିବ।
ମଞ୍ଜିତ ତୁରନ୍ତ ଘରକୁ ଗଲା ଆଉ ସେ ନିଜର କୁମ୍ପିକୁ ଭାଙ୍ଗିଦେଲା। ଆରେ, କ'ଣ କରୁଛ?
ନିଜର ସ୍କୁଟର ତିଆରି କରୁଛି।
କ'ଣ?
ଏବେ ତମେ ଖାଲି ଦେଖୁଥାଅ।
ମଞ୍ଜିତ ସବୁ ପଇସା ଜମା କଲା।
10,000 ଟଙ୍କା ଅଛି, ଏତିକିରେ ସବୁ କିଛି ହେଇଯିବା ଉଚିତ ବାସ୍।
ମଞ୍ଜିତ ଜଣେ ସ୍କ୍ରାପ୍ ଡିଲର ପାଖକୁ ଗଲା।
ମତେ ଏମିତି ଗୋଟେ ସ୍କୁଟର ଦରକାର ଯାହାର କେବଳ ବଡି ଭଲ ଥିବ। ଦେଖିନିଅ ଭାଇ, ତମକୁ କୋଉଟା ପସନ୍ଦ ଆସୁଛି?
ସେଇ ସ୍କ୍ରାପ୍ ୟାର୍ଡରେ ମଞ୍ଜିତର ଧ୍ୟାନ ଗୋଟିଏ ଲାଲ ସ୍କୁଟର ଉପରେ ପଡ଼ିଲା। ସେଇ ସ୍କୁଟରର ବଡି ଏବଂ କଲର ଫାର୍ଷ୍ଟ କ୍ଲାସ୍ ଥିଲା।
ଏହା କେତେ ଟଙ୍କା? ସେଇଟା ତ ବିଲକୁଲ ବନ୍ଦ ଅଛି, ଇଞ୍ଜିନ୍ ଖରାପ ହେଇଯାଇଛି। ମୋର ଚଳିବ, ଆପଣ ଦାମ କୁହନ୍ତୁ। 2000 ଟଙ୍କା ଦେଇଦିଅ ଆଉ ନେଇଯାଅ।
ମଞ୍ଜିତ ଖୁସି ଖୁସି ସେଇ ଡିଲରକୁ 2000 ଟଙ୍କା ଦେଲା ଆଉ ସେଇ ଭଙ୍ଗା ସ୍କୁଟରକୁ ନିଜ ଦୋକାନକୁ ନେଇଗଲା। ତାପରେ ମଞ୍ଜିତ ଗୋଟିଏ ସ୍ପେୟାର ସପ୍କୁ ଗଲା ଆଉ ସେଠାରୁ ସେ ବଡ଼ ମୋଟର, ବ୍ୟାଟେରୀ ଆଉ କିଛି ସାମାନ କିଣିଲା। ଆଉ ନିଜ ଦୋକାନକୁ ଆସି ସେ ନିଜ ସ୍କୁଟରରେ କାମ କରିବାକୁ ଲାଗିଲା। ବହୁତ ଘଣ୍ଟା ବିତିଗଲା, ସକାଳୁ ସନ୍ଧ୍ୟା ହୋଇଗଲା। ଏପଟେ ପୁଷ୍ପା ଚିନ୍ତିତ ଥିଲା, ଏପର୍ଯ୍ୟନ୍ତ ତ ୟାଙ୍କୁ ଆସିଯିବା କଥା, କେଜାଣି କେଉଁଠି ରହିଗଲେ। ମଞ୍ଜିତର ତ ଅଲଗା ହିଁ ନିଶା ଚଢ଼ିଥିଲା। ତାକୁ କୌଣସି ବି ପରିସ୍ଥିତିରେ ନିଜର ଇଲେକ୍ଟ୍ରିକ୍ ସ୍କୁଟର ତିଆରି କରିବାର ହିଁ ଥିଲା। ସେ କାମ କରିଚାଲିଥିଲା। ଯେବେ ଅଧିକ ରାତି ହୋଇଗଲା, ତେବେ ପୁଷ୍ପା ମଞ୍ଜିତକୁ ଖୋଜି ଖୋଜି ଦୋକାନକୁ ଆସିଲା। ରାତି 11ଟା ହେଲାଣି, ତମେ ସମୟ କେତେ ହେଲାଣି ଜାଣିଛ? ମୁଁ କେତେ ଡରି ଯାଇଥିଲି।
ଆରେ ବାପରେ, ମତେ ତ ସମୟ ହିଁ ଜଣା ପଡ଼ିଲାନି।
ଆଉ ଇଏ କାହାର ସ୍କୁଟର?
ଆମର।
ଦେଖିବାକୁ ତ ବହୁତ ପୁରୁଣା ଲାଗୁଛି।
ହଁ, କିନ୍ତୁ ଟେକ୍ନିକ୍ ହେଉଛି ନୂଆ। ଏହି ସ୍କୁଟର ପେଟ୍ରୋଲରେ ନୁହେଁ ବରଂ ବିଜୁଳିରେ ଚାଲିବ, ଇଲେକ୍ଟ୍ରୋନିକ୍ ସ୍କୁଟର।
ସତରେ?
ହଁ, କିନ୍ତୁ ଏହାକୁ ତିଆରି ହେବାକୁ ସମୟ ଲାଗିବ। ଏହାର ଗୋଟିଏ ବେଲ୍ଟ ମିଳୁନି।
ମିଳିଯିବ। ଏବେ ତମେ ଘରକୁ ଚାଲ, କାଲି ପୁଣି ଥରେ ସ୍କୁଟର ତିଆରି ଆରମ୍ଭ କରିବ।
ଠିକ୍ ଅଛି।
ମଞ୍ଜିତ ସବୁ ସାମାନ ଏକାଠି କଲା ଆଉ ଦୋକାନ ବନ୍ଦ କରିଦେଲା। ଆଗାମୀ ଦିନ ମଞ୍ଜିତ ବେଲ୍ଟ ପାଇଁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଘୁରି ବୁଲିଲା। କେଉଁଠି ବି ସେଇ ସ୍କୁଟରର ବେଲ୍ଟ ନଥିଲା। ଶେଷରେ ସେ ବୁଲି ବୁଲି ଗୋଟିଏ ଭଙ୍ଗାର ଦୋକାନକୁ ଆସିଲା।
ଆପଣଙ୍କ ପାଖରେ ବଡ଼ ମୋଟରର ବେଲ୍ଟ ଅଛି କି? ପାଖାପାଖି 30 ଇଞ୍ଚର। ଏତେ ବଡ଼ ବେଲ୍ଟ ତ ୱାସିଂ ମେସିନରେ ଲାଗୁଛି ପୁଅ। ରୁହ, ଏବେ ଦେଖୁଛି।
ସେହି ଭଙ୍ଗାରବାଲା ମଞ୍ଜିତକୁ ଗୋଟିଏ ୱାସିଂ ମେସିନ୍ର ବେଲ୍ଟ ଦେଲା, ଯାହାକୁ ଦେଖି ମଞ୍ଜିତ ଖୁସି ହୋଇଗଲା। ମଞ୍ଜିତ ଭଙ୍ଗାରବାଲାକୁ ପଇସା ଦେଇଦେଲା ଆଉ ନିଜ ଦୋକାନକୁ ଚାଲିଗଲା। ନିଜ ଦୋକାନକୁ ଫେରି ମଞ୍ଜିତ ନିଜ ସ୍କୁଟରରେ ସେଇ ବେଲ୍ଟ ଲଗାଇଦେଲା ଆଉ ସ୍କୁଟର ଷ୍ଟାର୍ଟ କଲା। ତାର ସ୍କୁଟର କାମ କରୁଥିଲା। ସେ ଆଶ୍ଚର୍ଯ୍ୟ ଥିଲା।
ଶେଷରେ ମୁଁ କରି ଦେଖାଇଲି। ବାহ, ମୋର ନିଜର ସ୍କୁଟର।
ମଞ୍ଜିତ ସ୍କୁଟରର ସବୁ ପାର୍ଟସ ଫିକ୍ସ କଲା ଆଉ ତା ଉପରେ ବସିଗଲା। ତାକୁ ବିଶ୍ୱାସ ହିଁ ହେଉନଥିଲା ଯେ ସେ ନିଜେ ତିଆରି କରିଥିବା ଇଲେକ୍ଟ୍ରିକ୍ ସ୍କୁଟର ଚାଲୁଥିଲା। ସେ ସିଧା ନିଜ ଘରକୁ ଗଲା ଆଉ ଜୋର ଜୋରରେ ହର୍ନ ବଜାଇବାକୁ ଲାଗିଲା। ପୁଷ୍ପା ବାହାରକୁ ଆସିଲା ଆଉ ସ୍କୁଟର ଦେଖି ଅବାକ ରହିଗଲା। ଏହା ହୋଇଗଲା ଏତେ ଜଲ୍ଦି?
ହଁ, ଦେଖିଲ ନିଜ ସ୍ୱାମୀର କମାଲ। ଚାଲ, ଏହି ଖୁସିରେ ମୁଁ ତମକୁ ସ୍କୁଟରରେ ତମ ମା ଘରକୁ ବୁଲେଇ ଆଣିବି।
ପୁଷ୍ପା ଖୁସି ଖୁସି ସ୍କୁଟରରେ ବସିଗଲା। ମଞ୍ଜିତାକୁ ମା ଘରକୁ ନେଇଗଲା ଆଉ ସେଇଠି ସମସ୍ତେ ମଞ୍ଜିତର ସ୍କୁଟର ଦେଖି ଆଶ୍ଚର୍ଯ୍ୟ ଥିଲେ।
ଭାଇ, ସ୍କୁଟର ତ ନେଇ ଆସିଲ, କିନ୍ତୁ ଜାଣିଛ ନା ପେଟ୍ରୋଲ କେତେ ମହଙ୍ଗା ହେଲାଣି? ମୋର ଚିନ୍ତା ନାହିଁ, କାରଣ ମୋ ସ୍କୁଟର ପେଟ୍ରୋଲରେ ନୁହେଁ, ଏହା ତ ବିଜୁଳିରେ ଚାଲୁଛି। ଏହା ହେଉଛି ଇଲେକ୍ଟ୍ରୋନିକ୍ ସ୍କୁଟର। ମୁଁ ନିଜେ ତିଆରି କରିଛି ୟାକୁ। ସତରେ? ହଁ। ବାহ, ବହୁତ ଭଲ। ଭାଇ, ମତେ ବି ଏମିତି ଇଲେକ୍ଟ୍ରୋନିକ୍ ସ୍କୁଟର ଦରକାର। କେତେ ଖର୍ଚ୍ଚ ହେଇଥିବ?
ମଞ୍ଜିତ ସବୁ ହିସାବ ଯୋଡ଼ିଲା।
ମୋର ତ 8000 ଖର୍ଚ୍ଚ ହେଇଛି, କିନ୍ତୁ ୟାକୁ 15 କହିଦେଉଛି, କିଛି ଫାଇଦା ମୋର ବି ହେଇଯିବ। 15,000 ଖର୍ଚ୍ଚ ହେଉଛି ଏଇ ସ୍କୁଟରରେ। ବାସ୍, ଖାଲି ଏତିକି? ତାହେଲେ ତ ପକ୍କା ମତେ ବି ଏମିତି ଇଲେକ୍ଟ୍ରୋନିକ୍ ସ୍କୁଟର ଦରକାର।
ମଞ୍ଜିତର ଶଳା ତୁରନ୍ତ 15,000 ଟଙ୍କା ନେଇ ଆସିଲା ଆଉ ମଞ୍ଜିତକୁ ଦେଇଦେଲା। ମଞ୍ଜିତ ପଇସା ଦେଖି ଖୁସି ହୋଇଗଲା। ଆଉ ତାପରେ କ'ଣ, ମଞ୍ଜିତର ଗାଡ଼ି ଗଡ଼ି ଚାଲିଲା। ସେ ପୁରୁଣା ସ୍କୁଟର କିଣି ସେଥିରେ ମୋଟର ଲଗାଇ ତାକୁ ଇଲେକ୍ଟ୍ରୋନିକ୍ ସ୍କୁଟର କରିବାକୁ ଲାଗିଲା ଆଉ କମ୍ ଦାମରେ ବିକ୍ରି କରିବାକୁ ଲାଗିଲା। ଗ୍ରାହକମାନଙ୍କର ତ ଲାଇନ୍ ଲାଗିଗଲା। ମଞ୍ଜିତର ବିଜନେସ୍ ବହୁତ ଭଲ ଚାଲିଲା। ପେଟ୍ରୋଲର ବଢ଼ୁଥିବା ଦାମ ଭିତରେ ମଞ୍ଜିତର ଦେଶୀ ଇଲେକ୍ଟ୍ରୋନିକ୍ ସ୍କୁଟର ହିଟ୍ ହୋଇଗଲା ଆଉ ମଞ୍ଜିତର ଭାଗ୍ୟ ବଦଳିଗଲା। ଏବେ ସେ ମଞ୍ଜିତ ନୁହେଁ, ଏବେ ତ ସେ ମଞ୍ଜିତ ସେଠ୍ ହୋଇଯାଇଥିଲା, ଦେଶୀ ଇଲେକ୍ଟ୍ରୋନିକ୍ ସ୍କୁଟର ନାମକ କମ୍ପାନୀର ମାଲିକ।